Welcome to our channel Arjan. So guys, good morning to all of you and ସକାଳୁ ବହୁତ ହି ବଢ଼ିଆରେ ଷ୍ଟାର୍ଟ ହେଇଯାଇଛି, ଗୋଟେ ବହୁତ ହି ବଢ଼ିଆ ଫ୍ରେଶ୍ ମର୍ଣ୍ଣିଂ। ଆଣ୍ଡ ଅରବିନ୍ଦ ତ ସକାଳୁ ଅଫିସ୍ ପଳେଇ ସାରିଲେଣି ଅଲରେଡ଼ି। ଆଣ୍ଡ ଏବିକା ପାଗ ଟିକେ ଭଲ ଦେଇଛି, ବର୍ଷା ପକାଉଛି, so I am happy for that. And ମାମା ସେପଟେ କ'ଣ କରୁଛନ୍ତି? ମୁଁ ଅବିକା ଉଠିଲି ଆଣ୍ଡ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଲା ପରେ ଆଜି କ'ଣ କ'ଣ ହେଉଛି ଦିନ ସାରା ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଆଶା କରୁଛି କି ଆପଣମାନେ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେଇଦେବେ। ଆଣ୍ଡ ଯେଉଁମାନେ ମୋର ଭ୍ୟୁଅର୍ସ ଅଛନ୍ତି, ଆମର ଭ୍ୟୁଅର୍ସ ଅଛନ୍ତି, ସେମାନଙ୍କୁ ବହୁତ ହି ଭଲ ପାଇବା ମୋ ତରଫରୁ। ଆଣ୍ଡ ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲ୍, ଏବେ ନୂଆ ଅଛନ୍ତି ଭ୍ୟୁଅର୍ସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି, କାହିଁକିନା ବହୁତ ହି ସୁନ୍ଦର ସୁନ୍ଦର ବ୍ଲଗ୍ ଆସୁଛି, ଆପଣମାନେ ଦେଖିବେ ଆଣ୍ଡ ଏନ୍ଜୟ ବି କରିପାରିବେ। ସୋ ଚାଲନ୍ତୁ, ଆଉ ଡେରି ନ କରିକି ମୁଁ ଯାଇ ଫ୍ରେଶ୍ ହେଇଯାଏ, ମୋ କାମ ସବୁ ସାରିଦିଏ। ତ ଚାଲ ଦେଖିବା ଆଜି ଦିନ ସାରା କ'ଣ ଚାଲିଛି କ'ଣ ନାହିଁ। ତ ଆମର ଆଜି ଲଞ୍ଚ ହେଉଛି ଭାତ, କୋବି ଆଳୁ ତରକାରୀ, ଏଟା କ'ଣ, ବାଇଗଣ ଭଜା, ଏଟା ଦହି ବାଇଗଣ ଆଉ ଖଟା। ଆଉ ଏଠି ମାମା। ଆଉ କହୁନାହାନ୍ତି, କୁହନ୍ତୁ।
ଆଉ କଣ କହିବି?
ଏ ଦେଖ, ଖାଇଲା ବେଳେ କାନ୍ଦନ୍ତିନି, କାନ୍ଦନ୍ତୁନି। ଏଇଥିପାଇଁ ମୁଁ କରୁନଥିଲି, ଏଇଥିପାଇଁ ମୁଁ ଭିଡ଼ିଓ କରୁନଥିଲି। ମାମା କାନ୍ଦୁଛନ୍ତି, ମାମା କାଲି ପଳେଇବେ ବୋଲି ସେ କାନ୍ଦୁଛନ୍ତି। ଆପଣ କାନ୍ଦନ୍ତୁନି।
ଖାଇଦେ, ନିଜେ କଲୁ, ନିଜେ ଖାଇବୁ।
ହଁ, ଖାଇବୁନି ଆମେ କରିକି ନିଜେ। କାନ୍ଦନ୍ତୁନି। ଖୁସିରେ ଆସିଲେ ହସ ଖୁସି କଲେ, ପୁଣି ହସ ଖୁସି କରିକି ରହିବେ ନା, ଆଉ ଆପଣ କାନ୍ଦିବେ କି? ମୁଁ ତ କହୁଛି ଆପଣ ରହିଯାଆନ୍ତୁ।
ଆରେ ମୋ ଜୀବନ, ମୁଁ ସିନା ଯିବି, ମୋ ଜୀବନ ଆତ୍ମାଟା ଇଆଡ଼େ ରହିବ ନା।
ମୁଁ ସେଇଥିପାଇଁ ଭିଡ଼ିଓ ଷ୍ଟାର୍ଟ ବି କରୁନଥିଲି, ଅବିକା ଖାଇଲା ବେଳକୁ ଷ୍ଟାର୍ଟ କଲି। ମୁଁ ସେଥିପାଇଁ ସକାଳୁ କରୁ ବି ନଥିଲି। ମୁଁ ଜାଣିଛି ସେ କଲେ ସେ କାନ୍ଦିବେ। ଆଉ ଖାଇଦିଅନ୍ତୁ, ଖାଇଦିଅନ୍ତୁ ଆରାମସେ। ପାଇଁ ଆଜି ଟେଷ୍ଟି ଟେଷ୍ଟି ଖାଇବା ବନେଇଛନ୍ତି, ହେଲେ ବନେଇ ଦେଇକି ଯିବି। ଆଉ ଅରବିନ୍ଦ ନାହାନ୍ତି, ଅଫିସ ଯାଇଛନ୍ତି। ଖାଇଲେ ଆପଣ, ମୁଁ ଖାଇଦଉଛି ନହେଲେ। ଆପଣ, ମୁଁ ଖୁଆଇଦଉଛି, ଛାଡ଼ନ୍ତୁ। ତାତିଛି, ତାତିଛି, ରୁହନ୍ତୁ ରୁହନ୍ତୁ, ମୁଁ ଖୁଆଇଦଉଛି।
ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ?
ବାପା ହେରିକା ସେପଟେ ଏକୁଟିଆ ଅଛନ୍ତି, ହଇରାଣ ହେଉଛନ୍ତି। କାନ୍ଦନ୍ତୁନି, ଆଜି ଯିବା ଜଗନ୍ନାଥ ମନ୍ଦିର ସନ୍ଧ୍ୟାବେଳକୁ, ଆଉ ବୁଲାବୁଲି କରିଦେବା ଆଉ ଟିକେ ଯାହା ଅଛି। ହଉ, ଆମେ ଖାଇଦଉ, ନହେଲେ ସେ ସେମିତି କାନ୍ଦିବେ ବସିକିନା। ତ ଏଠି ଅରବିନ୍ଦ ଅଫିସରୁ ଆସିଯାଇକି ଏଠି ତାଙ୍କର ପିଆଜ କଟା ଚାଲିଛି, କାହିଁକି ନା ଆମର ଆଜି ହେଉଛି ସୋୟାବିନ୍ ତରକାରୀ। ମୁଁ କେମିତି ତମ ଦି ଜଣଙ୍କୁ ଫ୍ରେମରେ ଆଣିବି? ତମେ ତ ଏଡ ବଡ ହେଇଯାଉଛ, ସେ ତ ଛୋଟ ହେଇଯାଉଛନ୍ତି। ମୁଁ ଗୋଟେ କାମ କରୁଛି, ସେ ଯୋଉ ଚେୟାରଟା ନେଇ ଆସୁଛି, ପକେଇ ଦଉଛି, ଆପଣ ତଳେ ଠିଆ ହେଇଯିବେ ତାପରେ ଗୋଡ଼ ଧୋଇକି। ହେଲା?
ଯାହା ଭାବୁଛୁ ସେଇଆ କରିବୁ, କେହି ମନା କରୁନାହାନ୍ତି।
ଆଉ ମୋ ଜଣଙ୍କୁ ଏମିତି ଉପରକୁ ଦେଖିବାକୁ ପଡୁଛି, ଜଣଙ୍କୁ ତଳକୁ ଦେଖିବାକୁ ପଡୁଛି। ଆଉ ଚେୟାରଟା ନେଇ ଆସି ଆପଣ ଟିକେ ଠିଆ ହେଇଗଲେ ଡେଙ୍ଗା ହେଇଯିବେ।
କରିଦବୁ ତଳ ଉପର। ସେଦିନ କେମିତି ଝଗଡ଼ା ଲାଗୁଥିଲା, କରୁଥିଲା ସିଏ ଏପଟ ସେପଟ, ତୁ ସେମିତି ଏପଟ ସେପଟ।
ଆମ ହାଇଟ୍ ହେଲେ ଠିକ ହବ। ଆଉ ଏଇଠି ମତେ କାମ ମିଳୁଛି।
ମୁଁ କହିଲି ମୁଁ ପିଆଜ କାଟିଦେବି, ମତେ କେହି ଦେଲେନି। ତ ମତେ କାମ ଦେଲେ କ'ଣ, ୟାକୁ ଜଣ ଜଣଙ୍କୁ ଖୁଆଇବା ପାଇଁ। ନିଅ।
ତୁ ଗୋଟେ ଖା।
ମୁଁ ଖାଉଛି, ଖାଉଛି।
ତୋ ଖାଇବାଟା ଦେଖିବୁ ନା, ମୁଁ ନିଜ ହାତରେ ନିଜେ ଖାଉଛି।
ନିଜେ ଖାଇଦେଲି, ନିଜେ ଏଇଟା ନେଇକି ଖାଇଦେଲି।
ତ ମତେ କେହି ଖୁଆଇ ଦଉନାହାନ୍ତି। ପାଣି ପିଇବା।
ଏଇଟା ଯେତେବେଳେ କାଲି ଇଏ ନଥିଲା, ଖାଇଥାନ୍ତେ, ବଢିଆ ଲାଗିଥାନ୍ତା।
ସେଇଠି ବୋତଲ ଅଛି, ଆଣିଲୁ। କାଲି ଭଲ ଲାଗିଥାନ୍ତା।
ମୁଁ ଆକ୍ଚୁଆଲି
ବୋତଲ ଆଣିଲୁ ଏଠୁ।
ତ ମୋର ଫେଭରେଟ୍ ହେଉଛି ସୋୟାବିନ୍ ତରକାରୀ। ତ ସେଥିପାଇଁକା ଆମେ କ'ଣ କଲୁ ନା, ଫାଷ୍ଟ ଆମେ ନୁହଁ ତ ମାମା କ'ଣ କଲା, ଫାଷ୍ଟ ଆଳୁ ଫ୍ରାଏ କରିଦେଲା, ତାପରେ ସୋୟାବିନ୍କୁ ସିଝେଇ ଦେଇଥିଲା। ସିଝେଇଥିଲା ପରେ ତାକୁ ଟିକେ ଫ୍ରାଏ କରିଦେଲା।
ସିଝେଇ ନଥିଲି, ଗରମ ପାଣିରେ ପକେଇକି କାଢି।
କାଇଣ୍ଡ ଅଫ୍ ସିଝେଇବା। ତାପରେ ଏଥିରେ ପଡ଼ିଲା ପାନମଧୁରୀ।
ଆଉ ସିଝେଇ ନାଇଁ।
ଆଉ?
ଜିରା।
ଆଚ୍ଛା, ସରି, ଜିରା, ଡାଲଚିନି ଆଉ ଏଇଟା କ'ଣ ଗୁଜୁରାତି। ଆଉ ଏଇଠି ମୁଁ ପିଆଜ ଚପ୍ କରି ରଖିଦେଇଛି। ତ ଆମେ ଫାଷ୍ଟ ପିଆଜ ଫ୍ରାଏ କରିବା, ତାପରେ ଏଇଟା ଏ ପତ୍ରଟା ନାଁ ଭୁଲିଗଲି ମୁଁ।
ତେଜପତ୍ର।
ତେଜପତ୍ର। ବାସ୍, ଫୁଟିବା ଆରମ୍ଭ ହେଲା।
ଅଦା ରସୁଣ ପେଷ୍ଟଟା କାଢ଼ିଦେଲି।
ଆଚ୍ଛା, ଅଦା ରସୁଣ ପେଷ୍ଟ ଅଲରେଡ଼ି ହେଇକି ଅଛି।
ସେ କାଲି ସେଇ ତରକାରୀ ପାଇଁ ବାଟିଥିଲା, ସକାଳେ କୋବିରେ ଟିକେ ପକେଇଥିଲି, ସୋୟାବିନ୍ ପାଇଁ ରଖିଦେଇଥିଲି।
ଏ ସବୁ ଯାକ ପଡ଼ିଯିବ?
ହୁଁ।
ଆଚ୍ଛା, ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ।
ମୋତେ ଲଙ୍କାଗୁଣ୍ଡ ଆଉ ଦେଖ।
ପିଆଜ ଭଜା ହେଇକି ଏଥିରେ ପଡ଼ିଗଲା ଅଦା ରସୁଣ ପେଷ୍ଟ ଆଉ ଟମାଟର ବଟା। ଆଉ ତାପରେ ଆ ଦେହରେ କ'ଣ ପଡ଼ିବ?
ତା ଦେହରେ ଆଉ ଏଠି ଲୁଣ ପଡ଼ିବ, ତାପରେ ମସଲାଟା ସିଝିଗଲେ କସ୍ତୁରୀ ମେଥି ଟିକେ ପଡ଼ିବ। ହେଲା।
କସ୍ତୁରୀ ମେଥି ସେଇଠି ଥିଲା।
ହଁ, ଦେଖିଛି।
ଗ୍ୟାସଟା ସିମ୍ କରିବା।
କରିବା।
ତାକୁ ସେ ଆର ପଟକୁ ରଖିଦିଅନ୍ତୁ, ନହେଲେ ଗରମ ହେଇଯିବ।
କୋଉଟା ଲୋ?
ସେଇଟା।
ପିଠା କରିବା?
ହଁ। ଚାଲ।
ମୁଁ ଦହି ବାଇଗଣ ଆମର କାଠୁଆ ହେଇଥିଲା, ମୁଁ ତାକୁ ଟିକେ ପିଛୁଳେଇକି ପାଣି ଦେଇଦେଲି, ସବୁ ପାଣି ହେଇଗଲା, ତଥାପି ଟେଷ୍ଟି ଲାଗିବ।
ହଁ, ଭଲ ଲାଗିବ। ଥାଉ, ଇଏ ଟିକେ ହଉ। ଆଉ ହଁ, ଆମର ଏଠି ମସଲା କଷା ହେଇକି ପଡ଼ିଗଲା ସୋୟାବିନ୍ ଆଉ ଆଳୁ, ଆଉ ସେଇପଟେ ଗୁଳା ହେଇକି ଅଛି। କ'ଣ ହବ?
ପରଟା। ମୋ ପୁଅର ତ ଖାଲି ପରଟା, ତାର ଆଉ କିଛି ବି ଦରକାର ନାହିଁ।
ପରଟା।
ତାକୁ ଖାଲି ପରଟା ଦେଇଦବ, ସଇଲା।
ଅରବିନ୍ଦ ପରଟାକୁ ବହୁତ ଭଲ ପାଆନ୍ତି।
ସିଏ ଇଏ ବି ଏତେ ଭଲ ପାଏନି, ପୁରୀ ବି ଏତେ ନୁହଁ, କିନ୍ତୁ ପରଟାଟା ହେଲା ମେନ୍।
ସେ ପରଟା ଖାଇବାକୁ ଭାରି ଭଲ ପାଆନ୍ତି।
ପରଟା ଖାଇ
ଆଉ ସୋୟାବିନ୍ ବି। ମତେ ଏତେ ସୋୟାବିନ୍ ଭଲ ଲାଗେନି।
ସୋୟାବିନ ଖାଇବା କଥା।
ମତେ ଭଲ ଲାଗେନି ସୋୟାବିନ୍ ଏତେ।
ମୁଁ ତ ଏତେ ବି ଭଲ ପାଏନି। ଜାଣିଛୁ, ମୁଁ ଯେତେ ସୋୟାବିନ୍ କଲେ ବି ମତେ କମ ଲାଗେ, ଜାଣି କାହିଁ କହିଲୁ? ଦି ଜଣ ଯାକ ମାଡ଼ ଗୋଡ଼ ହେବେ, କହିବ ଭାଇକି ଅଧିକା ଦେଇଦେଲା, ଇଏ କହିବ ପୁଅକୁ ଅଧିକା ଦେଇଦେଲୁ। ହେଲା, ମାନେ ଗଣି ଗଣିକି ତୋର 25ଟା, ତାର 25ଟା, ମାନେ ଖାଇଲା ବେଳେ ମୁଁ ଗଣି ଗଣିକି ଦିଟା ଥାଳିଆରେ ଦେବି। ତୁ କାହିଁ ଭାଇକି ଅଧିକା ଦେଇଦେଲୁ? ସେ କହିବ ତୁ ତାକୁ କାହିଁ ଅଧିକା ଦେଇଦେଲୁ? ମାନେ ମାଡ଼ ଗୋଡ଼ ହେବେ। ଲାଷ୍ଟକୁ କହିବି ରୁହ, ମୁଁ ବସେ, ଥାଳିଆ ଥୋଇବି, ଗଣି ଗଣିକିରି ଆକୁ ଯେତିକି ତାକୁ ସେତିକି ଦେବି। ମାନେ ସୋୟାବିନ୍ ଖାଇବା ପାଇଁ ଏମିତି ହୁଅନ୍ତି ଦି ଜଣ ଯାକ, ଇଏ କଣ ସିଏ କଣ, ଦି ଜଣ ଯାକ। ମାନେ କାହା ଆଡ଼କୁ ଅଧିକା ପଳେଇଲା କି, ତ କାହିଁ ତାର ତ ଅଧିକ ଦେଖାଯାଉଛି, ସେ କହିବ ନା ତାର କାହିଁ ଅଧିକ ଦେଖାଯାଉଛି। ତାଙ୍କର ଅଧିକ ଅଧିକରେ। ମୁଁ ସେଇଥିପାଇଁ ସୋୟାବିନ୍ ଯେତେ କରେ ମୋତେ ଯେମିତି କମ୍ ଲାଗେ, କାରଣ ଖାଇଦିଅନ୍ତି ତ।
ହଁ, ଖାଇଲେ ଜଣା ପଡିବନି ନା, ଲାଗିବ କି କମ କମ ହେଇଛି ବୋଲି।
ତା କହିଲି ଯେତେ କରେ ମତେ କମ୍ ଲାଗେ।
ନା, ଆକ୍ଚୁଆଲି ଆପଣ ଟେଷ୍ଟି ତରକାରୀ ବନାନ୍ତି ନା, ସେଇଥିପାଇଁ ସରିଯାଏ ଆଉ ଜଣା ପଡେନି, ଆପଣଙ୍କୁ କମ ଲାଗେ।
ଯେତେ କରେ ମତେ କମ୍ ଲାଗେ।
ଏବେ ଖାଲି ଗରମ ପାଣି ପଡିବ ତା ଦେହରେ, ଆଉ ଗରମ ମସଲା ପଡିବ କି?
ଗରମ ମସଲା ଥିଲେ ପକାଏ, ନଥିଲେ ନ ପକାଏ, ଏମିତି କିଛି ଡିମାଣ୍ଡ ନାହିଁ।
ଅଛି। ଅଛି ତ।
ସେ ବିନା ଗରମ ମସଲାରେ ସେ ଚଳେଇବ, ସରିଯିବ।
ମୋର ସବୁଥିରେ ଟିକେ ଅଦା ରସୁଣ ପେଷ୍ଟଟା ହିଁ ମେନ୍ ଦରକାର, ଆଉ କିଛି ହେଲେ ହେଲା।
ହଉ। ତରକାରୀ ହେଲେ ତ ଅଦା ରସୁଣ ପେଷ୍ଟ ଦରକାର ଆଉ।
ନାଇଁ, ସବୁ ଯୋଉ କଣ ଧନିଆ ଜିରା କେତେ କଣ ସବୁ ପକେଇକି ବାଟନ୍ତି, ମୁଁ କିଛି ପକେଇକି ବାଟେନି ନା, କିଛି ଗୁଣ୍ଡ ମସଲା ବି ୟୁଜ୍ କରେନି।
ନାଇଁ, ଏଗୁଡା ଏତେ
ଲଙ୍କା ଗୁଣ୍ଡ ଟିକେ ପଡିବ।
ଆଉ ହଳଦୀ
ଲଙ୍କା ଗୁଣ୍ଡଟା ହଉଛି କଲର, ମାନେ ରାଗ ତ ନଥାଏ, ତରକାରୀ ଟିକେ ଆଖି ଭଲ ଦେଖାଯିବା ପାଇଁ। ପାଟିକି ତ ଯାହା ଲାଗିବ ଲାଗିବ, ପୁଣି ତ ଆଖିକି ଦରକାର ନା।
ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ହେଇଗଲେ ସଇଲା। ଆଉ ମୋର ଟିକେ ମ୍ୟାଗି ମସଲା ମୁଁ ଆଡ୍ କରେ ସବୁଥିରେ, ମତେ ମ୍ୟାଗି ମସଲାଟା ଭଲ ଲାଗେ।
ମୁଁ କୋଉଥିରେ ମ୍ୟାଗି କୌଣସି ମସଲା ପକାଏନି।
ହଉ, ଆମର ସୋୟାବିନ୍ ତରକାରୀ ଅବିକା ସିଝୁଛି, ଏପଟେ ସାଇଡ୍ରେ ହବ ବୁଟ ଚଟଣି, ସେଥିପାଇଁ କି ଚଣା ଭଜା ଚାଲିଛି। ଏ ଧନିଆ ପତ୍ର ପଡ଼ିବ ନା ତା ଦେହରେ। ଯାଅ, ଆଙ୍କୁ welcome କର, welcome.
ନଡ଼ିଆ ଫଟେଇ ସ୍ୱାଗତ କର।
ନଡ଼ିଆ ଫଟେଇକି ସେ ସ୍ୱାଗତ ହଉଛନ୍ତି। ଅନେଇଲ ଟିକେ, ମୁହଁଟା ଟିକେ ବୁଲେଇ ଦେଲ।
ତେଲ ନାହିଁ ତା ଦେହରେ।
ଏଇଟା କଣଟା ବଲଟା ତ?
ପାଣି ମାରିଲା ତା ଦେହରେ?
ଭଲ ଅଛି।
ଭଲ ଅଛି।
ଖୋଲିଲେ ଜଣା ପଡ଼ିବ। ଓହୋ, ଇଏ କଣଟା?
ଦେଖିଆ, ଫୁଲ ହେଇଯାଇଛି କି?
ହଁ ଭାଇ, ବାପା।
ଇସି, ଏଇଟା ଖାଇଲେ ବଢିଆ ଲାଗେ, ପୁରା ଟେଷ୍ଟି ଲାଗେ, ଜାଣିଛୁ?
ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି।
ସେ ରହିଥିଲେ ଟୋଟାଲି ସଢେଇ ହେଇଯାଇଥାନ୍ତା ତା ଭିତର ଫୁଲଟା।
ଏଇଟା ଫୁଲ ହେଲେ ଏଇଟା ଫୁଟିଲେ ଗଛ ହୁଏ। ଯଦି ଏଇଟା ଛଡି ନଥାନ୍ତା, କଞ୍ଚା ହେଇକି ଥାନ୍ତା, ମାନେ ଆର ଉପର ସେ କତା ବତା ନ ଛଡା ହେଇଥାନ୍ତା।
ଆଉ କାଢି ଦେଇକି ଟାଣିକି।
ତାକୁ ହଁ, ଏଇଟା ଖିଆଯାଏ।
ହେଁ?
ଖାଆନ୍ତି ଏଇଟା?
ହଁ, ଏଇଟା ଟେଷ୍ଟି ଲାଗେ ନା।
ଯେମିତି ତାଳ ସଜ ଯୋଉ ନୁହଁ, ସେଇ ଟାଇପର ଲାଗିବ।
ମୁଁ ଏଇଟା ଜମା ଦେଖି ହିଁ ନାହିଁ, ମାନେ ମୁଁ ଏଇଟା କେବେ ଜୀବନରେ ବି ଦେଖିନି।
ଏଇଟା
ଭଲ ଲାଗିଲା।
ଚଟଣି ଭଳିଆ ଲାଗୁଛି, ମାନେ ନଡ଼ିଆର ଲାଇଟ୍ ଭର୍ସନ।
ନଡ଼ିଆର ଲାଇଟ୍।
ଭଲ।
ଟିକେ ଦିଅ।
ଭଲ ଅଛି।
ଖାଇଦିଅ, ଭଲ ଲାଗିବ ସବୁ।
ରହିଯାଉ।
ପୁରା ସୋଲ କାମୁଡ଼ିଲା ଭଳିଆ ଲାଗୁଛି।
ହଁ, ଲାଗୁନି? କିନ୍ତୁ ନଡ଼ିଆର ଟେଷ୍ଟ ଅଛି।
ଆରେ ଛତୁ।
ଛତୁ ଆଉ ହଁ। ଏ ତୁ ଯୋଉ ସାକରକନ୍ଦା ଖାଇଛୁ ନା?
କଣଟା?
ହୁଁ, ସେ ଯୋଉଟା କହୁଛୁ।
ହଁ।
ତାରି ଭଳିଆ ଲାଗୁଛି।
କଣଟା?
ସାକରକନ୍ଦା ହ୍ୱାଇଟ୍ କଲର, ଆଳୁ ଭଳିଆ ହେଇଥାଉ, ଚୋପା ଛଡେଇକିରି ହ୍ୱାଇଟ୍ ହ୍ୱାଇଟ୍ ଖାଇବାକୁ।
ନା।
ମୁଁ ଖାଇବି, କୋଉଠି ଗୋଟେ ତ ଖାଇବି।
ତମମାନେ ତାହେଲେ ବହୁତ ବଡ ପିଲା।
ମୁଁ ଫାର୍ଷ୍ଟ ଟାଇମ୍ ଭାବୁଛି କଣ ବୋଧେ ଇଏ ହେଇଯାଇଛି।
ମତେ ଲାଗିଲା ବୋଧେ ଖରାପ ହେଇଯାଇଛି, କିନ୍ତୁ ଏଇଟା କଣ ଗୋଟେ ନୂଆ ଜିନିଷ।
ମାମା ଖାଇକି
ଏଇଟା ନିଅନ୍ତୁ, ମୁଁ ବାଁ ହାତରେ ଟେଷ୍ଟ କରନ୍ତୁ।
ନାଇଁ, ମୁଁ ଖାଇବିନି। ମୁଁ ଖାଇଛି ବା।
ହଁ, ଖାଇଦିଅନ୍ତୁ।
ନା।
ମିଳିଗଲା।
ତ ସମସ୍ତେ ଦେଖିଥିବେ ତ୍ରିଭୁଜ ପରଟା। ଏଟା ମାମା କରନ୍ତି ଚାରିକୋଣିଆ ପରଟା ନା। ଅରବିନ୍ଦଙ୍କୁ ଚାରିକୋଣିଆ ପରଟା ଭଲ ଲାଗେ, ତାଙ୍କୁ ତ୍ରିଭୁଜ ଭଲ ଲାଗେନି, ତାଙ୍କୁ ବର୍ଗ ଚିତ୍ର ଭଲ ଲାଗେ।
ପୁଅ ଠିକ ବୁଝିছে, ତିନି କୋଣିଆଟା ସବୁବେଳେ ଅଶୁଭ ନା, କିନ୍ତୁ ଚାରି କୋଣିଆଟା ଶୁଭ ହେଲା। ତିନି କୋଣିଆଟା ସବୁବେଳେ ତିନି ତିନି ଭଲ ନୁହଁ ସବୁବେଳେ।
ଏମିତି ଚାରିକୋଣିଆ କରିକି ତାପରେ ତ ବେଲି ଦେଲେ ହେଇଯିବ ଆଉ। ଏମିତି କରିକିନା ରଖିଦେବେ ଆଉ।
ଏମିତି କରିଦେବି।
ତାପରେ ବେଲିଦେବି ଆଉ।
ତାପରେ ଶୀଘ୍ର ଶୀଘ୍ର ହେଇଯିବ ଆଉ।
ତ ଚାରିକୋଣିଆ ପରଟା ବି ଆପଣମାନେ ଟ୍ରାଏ କରିପାରିବେ। How's the taste?
ମନ ଇଚ୍ଛା କରି ଟେଷ୍ଟ ଫେଲ୍ ହବ।
ବୁଟ ଚଟଣି।
ଭଲ ଲାଗୁନି?
ବଢ଼ିଆ ହେଇଛି।
ତାଙ୍କର ତ ପରଟା ଆଉ।
ପୁରା ଟିପିକାଲ ଚଟଣି ଟେଷ୍ଟ।
ବୁଟ ଚଟଣିଟା ଭଲ ଲାଗେନି କି? ହଉ, ଖାଇଦିଅ। ଆମର ସେଠି ଆଉ ପିଠା ଚାଲିଛି।
ଅଳ୍ପ ଦେବେ ମୋତେ। ଝୋଳ ଦେଇଦିଅ, ବାସ୍ ଥାଉ। ସେପଟେ ବୁଟ ଚଟଣି ଖାଲି।
ସୋୟାବିନ୍ ଖାଇବୁନି?
ନା, ମୁଁ ସୋୟାବିନ୍ ଖାଇବିନି।
ଟିକେ ଚାଖୁନୁ।
ନା, ତମେ ଖାଇଛି।
ସୋ ତୁଷାରକୁ ମୁଁ ବାହାରେ ଡ୍ରପ୍ କରିଦେଇକି ପଳେଇ ଆସିଲି ଆଣ୍ଡ ଆସିଲା ବେଳେ ହଠାତ୍ ବର୍ଷା ପକେଇଗଲା। ତ ଚୁଟି ଆପଣମାନେ ଦେଖିପାରୁଥିବେ ପୁରା ଓଦା ହେଇଯାଇଛି। ତ ମୁଁ କହିଲି ଟିକେ ହାଲକା ପାନିଆ ମାରିଦେଇକି ଛାଡ଼। ଆପଣମାନେ ତ ଦେଖିଲେ ଆଜିର ବ୍ଲଗ୍ କେମିତି ରହିଥିଲା ଆଣ୍ଡ I Hope କି ଆପଣମାନେ ଏନ୍ଜୟ କରିଥିବେ। ଆମର ଏଇ ଟୋଟାଲ୍ ଲାଇଫ୍ ଭିତରେ କିଛିଟା ମୁମେଣ୍ଟ ଆପଣମାନଙ୍କ ସହିତ ଆମେ ସେୟାର କଲୁ। ସୋ କେମିତି ଲାଗିଲା, କ'ଣ ହେଲା, କ'ଣ ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଭୁଲିବେନି। ଆଣ୍ଡ ଆପଣ ଜାଣିଛନ୍ତି, କମେଣ୍ଟର ରିପ୍ଲାଏ ତ ଆମେ ଦେଉ। ସୋ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। Love you all and keep loving us. Bye.